ଭୁବନେଶ୍ୱରର ଘରୋଇ ଅନୁଷ୍ଠାନ କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରାଯାଇଛି, ତାର ପ୍ରତିବାଦରେ ଏବିଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତ ତରଫରୁ ସମ୍ବଲପୁର ଗୋଲବଜାର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହି ଶିକ୍ଷାନୁଷ୍ଠାନର ମୁଖ୍ୟ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରି ଶିକ୍ଷାନୁଷ୍ଠାନକୁ ସିଲ୍ କରାଯିବା ପାଇଁ ରାଜ୍ୟ ସରକାରଙ୍କଠାରେ ଦୃଢ଼ ଦାବି ଉଠିଛି।
ଦେଖୁନ୍, ଯେତେବେଲେ ଗୋଟେ ଛାତ୍ରୀଟେ କିଛି ଆଶା ଆକାଂକ୍ଷା ନେଇକରି ଓଡ଼ିଶାକେ ପଢ଼ବାର୍ ଲାଗି ଆସୁଛେ, ତ ସେ ବି ଚାହେଁବା ଯେ ଓଡ଼ିଶା ପ୍ରତି ତାର କିଛି ଗୋଟେ ଭାବନା ରହୁ ବୋଲିକରି। କିନ୍ତୁ ସେଟାକେ ଅକ୍ଷୁଣ୍ଣ କରବାର୍ ଲାଗି କିଛି ଷଡ଼ଯନ୍ତ୍ରକାରୀ ଅଛନ୍, ଯେନ୍ମାନେ କି କିଛି ବିନା ଭାବି କରି ସେମାନେ ଏନ୍ତା ପଦକ୍ଷେପ ନଉଛନ୍, ଯେନ୍ଟା କି ଆମର୍ ଅଲଗା ଦେଶ ସାଙ୍ଗେ ସମ୍ପର୍କକେ ଭାଙ୍ଗବାର୍ ଲାଗି ମାନେ ଗୋଟେ ପାଦ ବି ପଛକେ ନାଇଁ ଯିବାର। ଦେଖୁନ୍, ଯେନ୍ ହିସାବରେ ବହେନ ସାଙ୍ଗେ ଆଜି ଇ ଜିନିଷଟା ହେଇଛେ, ଆମେ ଚାହିଁମୁ ଯେ ସେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନେ କେନ୍ତା କରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଆଉ ତାଙ୍କୁ କେନ୍ତା କରି ଉଚିତ ମାନେ ଇଏ ନ୍ୟାୟ ମିଲବା, ସେ ତାର ଉପରେ ନ୍ୟାୟ ମିଲବା, ସେ ତାର ଉପରେ ଆମେ ଇଏ କରବାର୍ ଲାଗି ଚାହିଁମୁ।
ତେବେ ଏହି ବିକ୍ଷୋଭରେ ଏବିଭିପି ପ୍ରତିନିଧିଙ୍କ ସମେତ 50ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ସମ୍ବଲପୁର ଗୋଲବଜାର ଛକଠାରେ କୁଶ ପୁତ୍ତଳିକା ଦାହ କରିଥିଲେ। ଏପରିକି କିଟ୍ ବିଶ୍ୱବିଦ୍ୟାଳୟକୁ ସିଲ୍ କରିବା ପାଇଁ ମଧ୍ୟ ସେମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଦେଖୁନ୍, ଆଜି ଏବିଭିପି ଓଡ଼ିଶା ପଶ୍ଚିମ ତରଫରୁ ଅଚ୍ୟୁତ ସାମନ୍ତଙ୍କର କୁଶପୁତ୍ତଳିକା ଦାହ କରାଯାଇଛେ। ଆଉ କାରଣ ଆଜି କେବଳ ସାରା ରାଜ୍ୟ ନାହିଁ, ସାରା ଦେଶ ଏ ପ୍ରଶ୍ନ ପଚରଉଛେ ଯେ ଅଚ୍ୟୁତ ସାମନ୍ତ ଯେନ୍ ଗୋଟେ ଘରୋଇ ଅନୁଷ୍ଠାନ କରିଛନ୍, ଗୋଟେ ବିଶ୍ୱାସ କରି କରି ତାଙ୍କର ଅନୁଷ୍ଠାନକେ ପଡ଼ୋଶୀ ବନ୍ଧୁ ଦେଶରୁ ଯେନ୍ ବିଦ୍ୟାର୍ଥୀ ମାନେ ପଢ଼ବାର୍ ଲାଗି ଯାଉଛନ୍, ତାଙ୍କର ସୁରକ୍ଷା କେତେ ଦୂର ତକ ସେ ଯୋଗାଇ ପାରୁଛନ୍। ବିଷୟ ଏଇଟା ଯେ ତାଙ୍କର ଅନୁଷ୍ଠାନରେ ଯେନ୍ ଭଉଣୀ ପ୍ରକୃତି ନାମର ଜଣେ ଭଉଣୀ ଯେନ୍ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କଲା ପରେ କାରଣ ଜାନବାର ଲାଗି ସେ ନେପାଳ ଦେଶର ପଢୁଥିବାର ଅନ୍ୟ ବିଦ୍ୟାର୍ଥୀ ମାନେ ଯେତେବେଳେ ପ୍ରଶ୍ନ ପଚରାଲେ ଆଉ ଉତ୍ତର ନାଇଁ ପାଇଲା ପରେ ଯେତେବେଳେ ଆନ୍ଦୋଳନ ମୁହାଁ ହେଲେ, ତ ସେ ବିଶ୍ୱବିଦ୍ୟାଳୟର ପ୍ରଶାସନ କାହାର ଅଧିକାରରେ, କାହାର ଅନୁମତିରେ ସେ ନେପାଳୀ ବିଦ୍ୟାର୍ଥୀମାନଙ୍କର ଉପରେ ଅତ୍ୟାଚାର କଲା, ମାଡ଼ ମାରିଲା, 2 ଦିନ ଧରିକରି ସେମାନଙ୍କୁ ଖାଇବାର କେନେ ଦେଲା ଆଉ ସକାଳୁ ସକାଳୁ ସେମାନଙ୍କୁ ବସ୍ ମାଧ୍ୟମରେ ନେଇକରି ରେଲୱେ ଷ୍ଟେସନରେ ଡିପୋର୍ଟ କରିକରି ଆସିଲା। ତ ବିଦ୍ୟାର୍ଥୀ ପରିଷଦ ପ୍ରଶ୍ନ ପଚରାଉଛେ, ଅଚ୍ୟୁତ ସାମନ୍ତକୁ ଏତେ ଅଧିକାର ଦେଲା କିଏ ଯେ ସେ ଗୋଟେ ବିଦେଶୀ ଅନ୍ୟ ଦେଶରୁ ଆସିକରି ପାଠ ପଢବା ଲାଗି ଆସିଥିବାର ବିଦ୍ୟାର୍ଥୀମାନଙ୍କର ଉପରେ ଏନ୍ତା ଅତ୍ୟାଚାର କଲେ? ବିଦ୍ୟାର୍ଥୀ ପରିଷଦ ସେ ଭଉଣୀ ଯେ ଆତ୍ମହତ୍ୟା କରିଛନ୍, ଏଟା ଗୋଟେ ବହୁତ ଅଭାବନୀୟ ଘଟଣା ହେ, ତାଙ୍କର ପରିବାର ବର୍ଗ ସାଙ୍ଗେ ସମ୍ପୂର୍ଣ୍ଣ ରୂପେ ଠିଆ ହେଇଛେ ଆଉ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛେ ଯେଟା କେବଳ କିଟ୍ରେ ନୁହେଁ, ଏନ୍ତା ଘଟଣା, ଏନ୍ତା ଅଭାବନୀୟ ଘଟଣା ପ୍ରାୟତଃ ରାଜ୍ୟର ବିଭିନ୍ନ ଘରୋଇ ଅନୁଷ୍ଠାନରେ ଘଟୁଛେ। ତ ତାର ଉଚିତ ଆଉ ଉଚ୍ଚସ୍ତରୀୟ ତଦନ୍ତ କରିକରି ଦୋଷୀକେ ଦୃଢ଼